ହବ ମୁଁ କେବେ ଚିନ୍ତା ବି କରିନଥିଲି।
ଯୋଉଟା ମୋ ଭାଗ୍ୟରେ ଲେଖା ଅଛି, ସେଇଟା କିଏ ବଦଳାଇ ଦେଇପାରିବ? ଯାହା ଭଗବାନଙ୍କର ଇଚ୍ଛା, ମତେ ସେଇଆ ଭୋଗିବାକୁ ପଡ଼ିବ। ତମେ କାନ୍ଦନି, ନହେଲେ ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। କାନ୍ଦନି ସୁଲଗ୍ନା, କାନ୍ଦନି। ଏ ସୁଲଗ୍ନା, ତମ ଛାତିକୁ ପଥର କରିଦିଅ, ଧୈର୍ଯ୍ୟ ଧର। ମୁଁ ଠିକ ଅଛି, କିଛି ଅସୁବିଧା ନାହିଁ। ତମେ କାନ୍ଦନି ସୁଲଗ୍ନା। ଏ ସୁଲଗ୍ନା, ଦେଖିପାରୁନୁ ନା, ମୋ ମୁହଁକୁ ଦେଖିଲେ ତ ବହୁତ କଷ୍ଟ ହଉଛି ନା? ମୁଁ ଜାଣିଛି, ମତେ କଷ୍ଟ ଦେଖିଲେ ତମେ କେବେ ବି ସହିପାରିବନି। ହେଲେ ସୁଲଗ୍ନା, ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ତମ ଆଖି ଲୁହ ଦେଖିଲେ ମୁଁ ସତ କହୁଛି ସୁଲଗ୍ନା, ମୁଁ ସୁଇସାଇଡ୍ କରିଦେବି। ମୁଁ ମାନୁଛି, ମୁଁ ମାନୁଛି, ମୁଁ ଗରିବ, ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ମୁଁ ଗୋଟେ ସାମାନ୍ୟ ଗ୍ୟାରେଜ ମେକାନିକ। ହେଲେ ସୁଲଗ୍ନା, ହେଲେ ସୁଲଗ୍ନା, ମୁଁ ତମ କଥା ଦଉଛି, ମୋ ସୁଲଗ୍ନା ଯେମିତି ତାଙ୍କ ବାପା ଘରେ ରାଣୀ ହେଇଥିଲା, ମୁଁ ମୋ ସୁଲଗ୍ନାକୁ ସେମିତି ରାଣୀ କରି ରଖିବି। ତମର ମୋ ଉପରେ ଭରସା ବିଶ୍ୱାସ ନାହିଁ? ଭଗବାନଙ୍କ ଉପରେ ଭରସା ରଖ, ଦେଖ ସବୁ କିଛି ଠିକ ହେଇଯିବ। ଆମର ଦୁଃଖର ଦିନ ଗୁଡ଼ା କୁଆଡ଼େ ଉଭେଇଯିବ, ଆମ ଜୀବନରେ ପୁଣି ଥରେ ଖୁସି ଆସିବ, ଆମ ଭାଗ୍ୟ ବଦଳିଯିବ, ଆମେ ସମ୍ପୂର୍ଣ୍ଣ ଭଲରେ ରହିଯିବା, ଖୁସିରେ ରହିବା।
ଏ ଭାଇ, ସାଗର ମେଡିସିନ ଖାଇଲେନି? ତୋର ତ କିଛି କଥା ମନେ ରହୁନି ଆଉ। ଚାଲ ଚାଲ, ମୋ ଜ୍ୱାଇଁ ଏପର୍ଯ୍ୟନ୍ତ ମେଡିସିନ ଖାଇନାହାନ୍ତି। ଚାଲ, ମୁଁ ମେଡିସିନ ଦେବି, ଆଣି ଦବୁ ଖାଇବାକୁ।
ବାବା, ନାଇଁ ନାଇଁ।
ସାଗର ବାବୁ, ମାଇ ଗଡ୍, ମୁଁ ଯାହା ଶୁଣୁଥିଲି ଠିକ ଶୁଣୁଥିଲି। ଆପଣ ମୁହଁଟା ଏମିତି ହେଇଯାଇଛି।
ଆପଣ ମୋ କଥା କୁହନ୍ତୁ, ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି? ଆଉ ଆପଣଙ୍କ ବାପା, ଆପଣଙ୍କ ବାପା କେମିତି ଅଛନ୍ତି?
ମୁଁ ବାହା ହେଲା ପରେ ମୋ ଶଙ୍ଖା ସିନ୍ଦୁରକୁ ଦେଖି ମୋ ବାବାଙ୍କ ଦେହ ଧୀରେ ଧୀରେ ଭଲ ହେଇଗଲାଣି। ମତେ ଲାଗୁଛି ମୋ ବାବାଙ୍କ ଦେହ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ମୋ ବାବାଙ୍କ ଦେହଟା ଭଲ ହେଇଗଲା। ଡାକ୍ତରଙ୍କ ରିପୋର୍ଟ ଥିଲା, ଡାକ୍ତରଙ୍କ ରିପୋର୍ଟ ଥିଲା ମୁଁ ଆଉ 6 ମାସ ବଞ୍ଚିବି। କିନ୍ତୁ ମୁଁ ଆଉ 6 ଦିନ ବି ବଞ୍ଚିବାକୁ ଚାହୁଁନି, କାହିଁକି ନା ଏତେ ଯନ୍ତ୍ରଣା, ଏତେ କଷ୍ଟ। ନାଇଁ ନାଇଁ, ଆପଣ
ଆପଣ କେମିତି କହୁଛନ୍ତି?
ଆପଣ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ, 6 ଘଣ୍ଟା ଭିତରେ ଯଦି ମୋ ଜୀବନଟା ଚାଲିଯାଉ।
ନାଇଁ।
ସାଗର, ମେଡିସିନ ଖାଇବା ଆସ।
ତୁ ପୃଥିବୀ ଭିତରେ ଜାଣେ, ମୁଁ ତତେ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ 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 ଆରେ।
କଣ ହେଲା ସାଗର? ଆରେ ତମକୁ କଷ୍ଟ ହଉଛି ନା? ଆରେ ତମର ଏ ଅବସ୍ଥା ସବୁଦିନ ରହିବନି। ମୋ ବାବା କହୁଥିଲେ ତମେ ମୋର ସୌନ୍ଦର୍ଯ୍ୟ ଫେରାଇ ଆଣିବା ପାଇଁ ତମର ପ୍ଲାଷ୍ଟିକ ସର୍ଜରୀ ହବ।
ମୁଣ୍ଡ ଘୁରେଇ ଯାଉଛି।
ପାଣି ପିଇବ?
ଟିକେ ପାଣି ଦିଅ, ଟିକେ ପାଣି ଦିଅ। ପାଣି, ପାଣି, ପାଣି।
ନିଅ, ପାଣି ନିଅ।
ପାଣି।
କଣ କରିବି କହିଲ? ହଁ, ପାଣି ଗ୍ଲାସଟା ଖସି ପଡ଼ିଲା। ହଉ ଛାଡ଼, ପାଣି ପିଇବ ପରା? ଘର ଭିତରକୁ ଆସ। ଆରେ ଆସୁନ, ସାହାଯ୍ୟ କରିବି। କେମିତି ସାହାଯ୍ୟ କରିବି ମୁଁ ତମକୁ? ମୁଁ ଯଦି ତମକୁ ସାହାଯ୍ୟ କରିବି ନା, ତମେ ସାରା ଜୀବନ ଏମିତି ରହିଯିବ, କିଛି ବି କରିପାରିବନି। ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ନିଜ କାମ ନିଜେ କର। ଆରେ ପାଣି ପିଇବ ପରା, ଘର ଭିତରକୁ ଆସ।
ନିଜ ଲୋକ ଯଦି ବହିରି ସାଜିଲା, ଗୁହାରି ଶୁଣିବ କିଏ? ମରଣଠୁ ପାଇଁ ଯାତନା ଭୋଗୁଛି ବିଚରା ମଣିଷଟିଏ। ରହି ତ ପାରୁନି, ସହି ତ ପାରୁନି, ବାଟରେ ଆଉ ସେ ଚାଲି ବି ପାରୁନି। ଭାଙ୍ଗିଦେଲା।